ଆଜି ହେଉଛି 9 ଅଗଷ୍ଟ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଅଗଷ୍ଟ ମାସ 9 ତାରିଖରେ ଆନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଏ। ତେବେ ବିଶ୍ୱରେ ଆଦିବାସୀମାନଙ୍କର ଅଧିକାର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଏହି ଦିବସରେ ପରିବେଶ ସୁରକ୍ଷା ଭଳି ସମସ୍ୟା ଉନ୍ନତି ଆଣିବା ପାଇଁ ଆଦିବାସୀମାନେ କରିଥିବା ସହଯୋଗ ଏବଂ ଅବଦାନକୁ ସ୍ୱୀକୃତି ମିଳିଥିଲା। ତେଣୁ ପ୍ରତିବର୍ଷ ଏହି ଦିବସକୁ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ବେଶ୍ ଧୁମଧାମରେ ପାଳନ କରାଯାଏ। ଜଣେ ବିଶିଷ୍ଟ ହିନ୍ଦୀ ଏବଂ ଭୋଜପୁରୀ ଉପନ୍ୟାସିକ, ସମ୍ପାଦକ ତଥା ଗଦ୍ୟ ଲେଖକ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ଆଚାର୍ଯ୍ୟ ଶିବପୂଜନ ସାହା। ସେ ନିଜ ଲେଖାରେ ଆଧୁନିକ ଧାରାକୁ ଆଗେଇ ନେବାରେ ଏବଂ କଳ୍ପନାରେ ମଧ୍ୟ ସାହାଯ୍ୟ କରିଥିଲେ। ତାଙ୍କର ଲିଖିତ ଉପନ୍ୟାସ ମାତା କା ଆଞ୍ଚଲ ସିବିଏସ୍ଇ ବୁକ୍ରେ ମୁଦ୍ରିତ ହୋଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଠନ କରାଯାଉଛି। ତାଙ୍କ ଲେଖା ପାଇଁ ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ଆଚାର୍ଯ୍ୟ ଶିବପୂଜନ ସାହାଙ୍କ ଜନ୍ମ 9 ଅଗଷ୍ଟ 1893 ମସିହାରେ ହୋଇଥିଲା। ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ନିର୍ମାତା ଏବଂ ଗୀତିକାର ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ ସାୱନ କୁମାର ଟାକ। ସେ 300ରୁ ଉର୍ଦ୍ଧ୍ୱ ହିନ୍ଦୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ସବୁଠାରୁ ପ୍ରସିଦ୍ଧ ଚଳଚ୍ଚିତ୍ର ଥିଲା ଶେତାନ, ଯାହା ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେ ଜଣେ ପ୍ରଫୁଲ୍ଲ ଗୀତିକାର ଥିଲେ ଏବଂ ତାଙ୍କର ଅଧିକାଂଶ ନିର୍ଦ୍ଦେଶିତ ଚଳଚ୍ଚିତ୍ର ପାଇଁ ଗୀତ ଲେଖାଥିଲା। ତାଙ୍କ ଲେଖା ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶନା ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଛି। ତେବେ ସାୱନ କୁମାରଙ୍କ ପରି ଶ୍ରେଷ୍ଠ ନିର୍ଦ୍ଦେଶକ 9 ଅଗଷ୍ଟ 1936 ମସିହାରେ ଜନ୍ମ ହୋଇଥିଲେ। ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ଜଣେ ମହାନ କବି ଥିଲେ ଗଙ୍ଗାଧର ମେହେର। ସିଏ ଓଡ଼ିଆ ସାହିତ୍ୟରେ ପ୍ରକୃତି କବି ଓ ସ୍ୱଭାବ କବି ଭାବରେ ପରିଚିତ। ତାଙ୍କର ପ୍ରମୁଖ ରଚନାବଳୀ ମଧ୍ୟରେ ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ। ରାଧାନାଥ ରାୟ ସେ ସମୟରେ ବିଦେଶୀ ଭାଷା ସାହିତ୍ୟରୁ କଥାବସ୍ତୁ ସଂଗ୍ରହ କରି କାବ୍ୟ କବିତା ରଚନା କରୁଥିଲେ। ତାଙ୍କ କାବ୍ୟଗୁଡ଼ିକ ମନୋରମ, ଶିକ୍ଷଣୀୟ ତଥା ସଦୁପଯୋଗୀ ଥିଲା। ତେବେ ଗଙ୍ଗାଧର ମେହେରଙ୍କ ଜନ୍ମ 9 ଅଗଷ୍ଟ 1862 ମସିହାରେ ହୋଇଥିଲା। 9 ଅଗଷ୍ଟ 2023 ମସିହାରେ ଶେଷ ନିଶ୍ୱାସରେ ତ୍ୟାଗ କରିଥିଲେ ହରିନାଥ। ସେ ଥିଲେ ଜଣେ ଭାରତୀୟ ପଣ୍ଡିତ, ଲେଖକ ଏବଂ ବକ୍ତା। ସେ ପୁନେ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏପରିକି ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ ମୁଖ୍ୟ ପ୍ରବକ୍ତା ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତାଙ୍କ କବିତାରେ ଅନେକ ଗୁଡ଼ିଏ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ରହୁଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।